କାଶ୍ମୀର ପ୍ରସଙ୍ଗରେ ରାଜ୍ୟସଭାରେ ଆଜି ବୟାନ ରଖିବେ ଅମିତ ଶାହା। ସରକାରଙ୍କର ନୀତି କ'ଣ ତାହା ସ୍ପଷ୍ଟ କରିବେ ଶାହା। କାଶ୍ମୀର ପ୍ରସଙ୍ଗରେ ଆଜି ରାଜ୍ୟସଭାରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ବୟାନ ରଖିବେ। ଅର୍ଥାତ୍ ଯେଉଁ ଦୁବିଧା ଭିତରେ ଅଛନ୍ତି ସମସ୍ତେ, ସନ୍ଦେହ ଭିତରେ ଅଛନ୍ତି, ତାହା ଦୂର ହେବ। କାଶ୍ମୀର ପ୍ରସଙ୍ଗରେ କ'ଣ ରହିଛି କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ, କାହିଁକି କାଶ୍ମୀରରେ ସେନା ମୁତୟନ କରାଯାଇଛି, କାହିଁକି ଅମରନାଥ ଯାତ୍ରାକୁ ବନ୍ଦ ରଖାଯାଇଛି, କାହିଁକି ବାହାରର ଛାତ୍ରଛାତ୍ରୀ ପର୍ଯ୍ୟଟକମାନଙ୍କୁ କାଶ୍ମୀର ଛାଡ଼ିବା ପାଇଁ କୁହାଯାଇଛି, ସେ ସମ୍ପର୍କରେ ସରକାର କ'ଣ ନୀତି ସ୍ପଷ୍ଟ କରିବା ପାଇଁ ଯାଉଛନ୍ତି, ସେ ସମ୍ପର୍କରେ ଅମିତ ଶାହାଙ୍କୁ ଦାୟିତ୍ୱ ଦିଆଯାଇଛି କେନ୍ଦ୍ର କ୍ୟାବିନେଟ୍ କମିଟି ବୈଠକରେ ବା କ୍ୟାବିନେଟ୍ ବୈଠକରେ ଯେ ସରକାରଙ୍କର ନୀତି କ'ଣ ଅଛି ତାହା ଆଜି ରାଜ୍ୟସଭାରେ ସ୍ପଷ୍ଟ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତ ଇଏ ଗୋଟେ ବଡ଼ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ କାଶ୍ମୀର ପ୍ରସଙ୍ଗରେ କ'ଣ ନିଷ୍ପତ୍ତି ସରକାର ନେବା ପାଇଁ ଯାଉଛନ୍ତି, କାହିଁକି କାଶ୍ମୀର ଆଜି ଚର୍ଚ୍ଚାରେ ରହିଛି, କାହିଁକି କାଶ୍ମୀରରେ ହଲଚଲ ଚାଲିଛି, କାହିଁକି 40,000 ପର୍ଯ୍ୟନ୍ତ ସେନା ହଠାତ୍ ମୁତୟନ କରାଯାଇଛି, ଏ ତମାମ ଦିଗ ଉପରୁ ଆଜି ପରଦା ହଟିବ ଏବଂ ନିଜେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆଜି ରାଜ୍ୟସଭାରେ ଏ ସମ୍ପର୍କରେ ନିଜର ସ୍ପଷ୍ଟ ମତ ରଖିବେ। ହୁଏତ କିଛି ସମୟ ପରେ ସଂସଦ ଅଧିବେଶନ ଆରମ୍ଭ ହେବା ପାଇଁ ଯାଉଛି। ଏହି ଅଧିବେଶନର ଆଜିର କାର୍ଯ୍ୟ ଦିବସରେ ସମସ୍ତଙ୍କ ନଜର ଅଟକିଛି କାଶ୍ମୀର ଉପରେ ଏବଂ କେନ୍ଦ୍ର ସରକାର କାଶ୍ମୀର ସମ୍ପର୍କରେ କ'ଣ ନିଷ୍ପତ୍ତି ନେଇଛନ୍ତି ତାହା ଜାଣିବା ପାଇଁ ତମାମ ଦେଶବାସୀ ଅପେକ୍ଷା କରିଥିବା ବେଳେ କିଛି ସମୟ ଭିତରେ ଏ ସମ୍ପର୍କରେ ସ୍ପଷ୍ଟ ଭାବରେ ଅମିତ ଶାହା ଆଜି ପାର୍ଲାମେଣ୍ଟର ଉଚ୍ଚ ସଦନ ବା ରାଜ୍ୟସଭାରେ ନିଜର ମତ ଉପସ୍ଥାପନ କରିବେ, ସରକାରଙ୍କ ଆଭିମୁଖ୍ୟ, ସରକାରଙ୍କ ନୀତି ସ୍ପଷ୍ଟ କରିବେ। ତେଣୁ ଯେଉଁ ଚାରି ପାଞ୍ଚଟି ଦିଗକୁ ନେଇ ଆଲୋଚନା ଚାଲିଛି, ତା ଭିତରେ କେଉଁ ଦିଗଟି ଠିକ୍, କ'ଣ ପାଇଁ ସରକାର ଏମିତି ଏକ ନିଷ୍ପତ୍ତି ନେଉଛନ୍ତି ଯେ ପ୍ରକୃତରେ 35A ଉଚ୍ଛେଦ ହେଉଛି ନା ପ୍ରକୃତରେ ରାଜ୍ୟର ବିଭାଜନ ହେଉଛି ନା କେବଳ ସ୍ୱାଧୀନତା ଦିବସ ପୂର୍ବରୁ ଶୃଙ୍ଖଳିତ ଭାବରେ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଇଏ ଏକ କାର୍ଯ୍ୟକ୍ରମ। କିନ୍ତୁ ତାରି ଭିତରେ ଯେହେତୁ ବାହାରର ପର୍ଯ୍ୟଟକ ସେନା ମୁତୟନ ପରେ ସେମାନଙ୍କୁ ଛାଡ଼ି ଚାଲିଯିବା ପାଇଁ ପର୍ଯ୍ୟଟକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତେଣୁ ବଡ଼ ନିଷ୍ପତ୍ତି ଜାମ୍ମୁ କାଶ୍ମୀର ସମ୍ପର୍କରେ ଆସିପାରେ, ସମସ୍ତେ ଏମିତି ଆଶା ଆଶଙ୍କାରେ ଅଛନ୍ତି। ସରକାରଙ୍କର ନୀତି କ'ଣ ରହୁଛି ତାହା ଆଉ କିଛି ସମୟ ପରେ ରାଜ୍ୟସଭାରେ ସ୍ପଷ୍ଟ କରିବେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ବା ଗୃହମନ୍ତ୍ରୀ ଅମିତ ଶାହା।